ନମସ୍କାର, ମୁଁ ପ୍ରଜ୍ଞା। ଦସ୍ତଖତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେତେବେଳେ ଆମେ ସିଗ୍ନେଚର କରିଥାନ୍ତି, ଆମର ସବକନସିୟସ୍ ମାଇଣ୍ଡରେ ଆମେ ଆମର ସିଗ୍ନେଚର କରିଥାନ୍ତି। ସିଗ୍ନେଚରରୁ ଆପଣଙ୍କର ଅନେକ ବ୍ୟକ୍ତିତ୍ୱ ବିଷୟ ଜଣାପଡ଼ିଥାଏ। ଆପଣଙ୍କର ଭଲ ଖରାପ, ଆପଣଙ୍କର ଫ୍ୟୁଚର କିଭଳି ଭାବେ ରହିବ, ଆପଣ କେତେ ଉତ୍ସାହୀ ଗୋଟେ କାର୍ଯ୍ୟ କରିବା ପାଇଁ ବା ଆପଣଙ୍କ ଭିତରେ ବହୁତ ଅଳସୁଆମି ଆସେ, ଏଇ ସମସ୍ତ ଜିନିଷ ଗୋଟେ ସିଗ୍ନେଚର ହିଁ ଜଣାପଡ଼ିଥାଏ। ଏବଂ ଆପଣ କେତେ କଳାକୁ ନେଇକି ଭଲ ପାଆନ୍ତି ବା ଆପଣ କେଉଁ ଜିନିଷ ପ୍ରତି ବେଶୀ ଆଗ୍ରହ, ସବୁକିଛି ଏଥିରୁ ଆସିଥାଏ। ସେହି ହିସାବରେ ଆମେ ଆଜି ଜାଣିବା ରତନ ଟାଟାଙ୍କର ସିଗ୍ନେଚର ବିଷୟରେ, କ'ଣ କହୁଛି ତାଙ୍କର ବ୍ୟକ୍ତିତ୍ୱ। ଏ ହେଉଛି ରତନ ଟାଟାଙ୍କର ସିଗ୍ନେଚର। ଏ ସିଗ୍ନେଚର ଦେଖନ୍ତୁ, ଗୋଟେ ପୁରା ସରଳ ରେଖାରେ ଏ ସିଗ୍ନେଚର ଆସିଛି ଏବଂ ମଝିରେ ଗୋଟେ ଡଟ୍ ରହିଛି ଏବଂ ସୁନ୍ଦର ଅକ୍ଷର ରହିଛି। ଏଇ ଯେଉଁ ପ୍ରଥମ କଥା ହେଲା, ଏଇ ଯେଉଁ ଅକ୍ଷର ସିଗ୍ନେଚର ରହିଛି, ଏ ସିଗ୍ନେଚରରେ ସମ୍ପୂର୍ଣ୍ଣ ଭାବରେ ଶୁକ୍ର ଅଛନ୍ତି ଏବଂ ତା ସହିତ ଚନ୍ଦ୍ରମାଙ୍କର କିଛିଟା ସିଗ୍ନେଚର ଭିତରେ ଶୁକ୍ର ଏବଂ ଚନ୍ଦ୍ରମା ରହୁଛନ୍ତି। କୌଣସି ହାର୍ମ କଲା ଭଳି ବ୍ୟକ୍ତି ଇଏ ନୁହନ୍ତି। ଫାର୍ଷ୍ଟ କଥା ହେଉଛି, ସୁନ୍ଦର ଭାବରେ ସିଗ୍ନେଚରକୁ ଏକ ସରଳ ରେଖାରେ ଲେଖିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସରଳ ରେଖା ଯାଇଛି, ଆପଣ ବି ଥରେ ଭାବନ୍ତୁ, ରତନ ଟାଟାଙ୍କ ବିଷୟରେ ବହୁତ ସମ୍ପତ୍ତି ଅଛି। କେବେ ମିଡ଼ିଆକୁ ଆସିବା, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବା, ତାଙ୍କୁ ଲୋକଙ୍କ ପ୍ରଶଂସା କରନ୍ତୁ, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ସେ କେବେ ବି ଚାହାନ୍ତିନି। ଏ ସିଗ୍ନେଚର ଜଣାଉଛି। ଯେଉଁ କାର୍ଯ୍ୟ କରନ୍ତି ତାକୁ ସବୁବେଳେ ଛୁପେଇକି ରଖିବା। ବହୁତ ସମାଜ ସେବା କଲେ, ବହୁତ ଅର୍ଥ ଡୋନେଟ୍ କରୁଛନ୍ତି, କିନ୍ତୁ ସେ ଚାହାନ୍ତିନି କେବେ ବି। ବହୁତ ବ୍ୟକ୍ତି କରନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ତାଙ୍କ ବିଷୟରେ ଚର୍ଚ୍ଚା ଚାଲେ, କିନ୍ତୁ ତାଙ୍କ ବିଷୟରେ ହୁଏନି, କିନ୍ତୁ କରନ୍ତି। କାହିଁକି? ଏ ସିଗ୍ନେଚର ହେଉଛି ଯାହା ବି କରୁଛନ୍ତି ସେଇଟା ଗୁପ୍ତ ଭାବରେ ରହୁ, କେହି କାହାକୁ ଗୁପ୍ତ ଭାବରେ ନ ରହିଲେ ବି କେହି ଲୋକ ନ ଜାଣନ୍ତୁ, ଏମିତି ସେ କେବେ ବି ଚାହିଁନଥାନ୍ତି। ରତନ ମଝିରେ ଯେଉଁ ଡଟ୍ ଦେଇଛନ୍ତି, ଡଟ୍ ହେଉଛି ତାପରେ ତାଙ୍କର ସେ ତାଙ୍କର ଡଟ୍ ପରେ ହିଁ ତାଙ୍କର ଟାଇଟଲକୁ ହିଁ ଲେଖିଛନ୍ତି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଶୁକ୍ର ଅଛନ୍ତି ଏଥିରେ, ପିନ୍ଧିବାର ଏବଂ ଗାଡ଼ିର କିମ୍ବା ଶୈଳୀ କିଛି ରହଣି ରହଣିର ଏସବୁରେ ତାଙ୍କର ବହୁତ ଆଗ୍ରହ। ଏଇ ସିଗ୍ନେଚରରେ ହିଁ ଅଛନ୍ତି ଯେ କି ଚନ୍ଦ୍ରମା ଅଛନ୍ତି। ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଶ୍ରଦ୍ଧା କରିବା, ଏସବୁ ତାଙ୍କ ଭିତରେ ବହୁତ ଭରିକି ଅଛି। ସମାଜ ସେବା କରିବା, ଭଲ ପାଇବା ମାନେ ପର୍ଟିକୁଲାର କୌଣସି ପର୍ସନକୁ ନୁହେଁ, ସମାଜ ସେବା, ଲୋକମାନଙ୍କୁ ମାସରେ ବହୁତ ଲୋକଙ୍କୁ ଆମେ ଭଲ ପାଇବା, ଏଇଟା ହେଉଛି ଭଲ ପାଇବା। ତେଣୁ ସୋସିଆଲ ୱାର୍କରେ ବହୁତ ଆକ୍ଟିଭ ରହିବା, ସେସବୁ କାମ କରିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି। କୌଣସି ପରିବାରର ହଉ, ବନ୍ଧୁଙ୍କର ହଉ, କାହାର ସପୋର୍ଟ ନେବାକୁ ସେ ଆଦୌ ବି ପସନ୍ଦ କରନ୍ତିନି। କୌଣସି ସପୋର୍ଟ ରେଖା ତାଙ୍କର ସିଗ୍ନେଚରରେ ନାହିଁ। ମୁଖ୍ୟ କଥା ହେଉଛି ପୁରା ସରଳ ରେଖାରେ ଚାଲିଛି, ସାଧା ସିଧା ଭାବରେ ଗୋଟେ ଗୋଟେ ଷ୍ଟେପ୍ ପକେଇକି ପକେଇକି ଚାଲିବା ତାଙ୍କ ଲାଇଫ୍ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଚିନ୍ତାଧାରା ବି ସେଇଭଳି ଭାବରେ ତାଙ୍କର। ଏବଂ କୌଣସି ପ୍ରକାରର କ୍ରୋଧ, ହିଂସା, ରାଗ ଏସବୁ ସିଗ୍ନେଚର ଭିତରେ ଆସୁନି। କୌଣସି ପ୍ରକାରର ଆଗ୍ରେସିଭ୍, ଅନ୍ୟକୁ କୌଣସି କ୍ଷତି କରିବା, କ୍ଷତି ପହଞ୍ଚେଇବା, ଏସବୁ ସେ ସିଗ୍ନେଚର ଭିତରେ ଆଦୌ ବି ନାହିଁ। ବହୁତ ସୁନ୍ଦର ସିଗ୍ନେଚର ଅଛି। ଏ ତ ଥିଲା ରତନ ଟାଟାଙ୍କର ସିଗ୍ନେଚର।